ପରଲୋକରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦିଲ୍ଲୀପ ଶତପଥୀଙ୍କ ଦେହାନ୍ତ ହୋଇଛି। ଆରମ୍ଭ କରିବା ଦୁଃଖଦ ଖବର। ପରଲୋକରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦିଲ୍ଲୀପ ଶତପଥୀଙ୍କ ଦେହାନ୍ତ ହୋଇଛି। ସନ୍ଧ୍ୟାରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିବାରୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ଦିଲ୍ଲୀପ ଶତପଥୀ ଓଡ଼ିଶାର ଜଣେ ଜଣାଶୁଣା ବରିଷ୍ଠ ସାମ୍ବାଦିକ। ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଥିଲେ ଦିଲ୍ଲୀପ ଶତପଥୀ। ତାଙ୍କ ଜୀବନ କାଳରେ ସେ ଅନେକ ସମ୍ମାନ ପାଇଛନ୍ତି। 3 ଦଶନ୍ଧି ଧରି ସାମ୍ବାଦିକତାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ବିଜନେସ୍ ଓ ଅର୍ଥନୀତିରେ ତାଙ୍କର ଅଗାଢ଼ ଜ୍ଞାନ ଥିଲା। ଏ ପ୍ରସଙ୍ଗରେ ବିଭିନ୍ନ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ବିତର୍କରେ ଭାଗ ନେଉଥିଲେ। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ସେ ଜଣେ ପରିଚିତ ଚେହେରା ରହିଥିଲେ। ଦୀର୍ଘ ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ଥିବାରୁ ସେ ବିବାହ ମଧ୍ୟ କରିନଥିଲେ। କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ଏବଂ ପରେ ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ପରେ ସାମ୍ବାଦିକତାରେ ପାଦ ଥାପିଥିଲେ। ଦିଲ୍ଲୀପ ଶତପଥୀଙ୍କ ବିୟୋଗରେ ଓଡ଼ିଶା ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳିଯାଇଛି। କିଟ୍ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ବହୁ ରାଜନେତା ଏବଂ ମନ୍ତ୍ରୀ ତାଙ୍କ ବାସଭବନରେ ପହଞ୍ଚି ଦିଲ୍ଲୀପଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
11:30ରେ ତା ପାଖରୁ ଗଲି। ଗଲାବେଳକୁ ତାକୁ ଘରେ ଦେଖିଲା ବେଳକୁ, ପହଞ୍ଚିଲା ବେଳକୁ ଖବର ମିଳିଲା କ'ଣ ନା ସେ ହସ୍ପିଟାଲ ଯାଉଛି। ହସ୍ପିଟାଲର 15 ମିନିଟ୍ ପରେ ତା କେୟାର ଟେକରକୁ ଫୋନ୍ କଲାରୁ ସେ କହିଲା ଯେ ସେ ଚାଲିଗଲେ।
ସାମ୍ବାଦିକ, ମୁଁ ବି ଜଣେ ସାମ୍ବାଦିକ। ଆମ ଭିତରେ ସମ୍ପର୍କ ଏତିକିରେ ନଥିଲା। ସେ ସାମ୍ବାଦିକତା କ୍ଷେତ୍ରକୁ ଆସିବା ଦିନଠୁ ମୋ ସହିତ ସମ୍ପର୍କ। ସେ ମୋ ସାନ ଭାଇ ଭଳିଆ। କଟକରେ ଥିଲାବେଳେ ଆମେ ଦୁହେଁ ଯାକ ଗୋଟିଏ ଅଫିସରେ ଥିଲୁ ସେତେବେଳେ, ଏବଂ ତା ସହିତ ମୋର ସମ୍ପର୍କଟା କେବଳ ବୃତ୍ତିଗତ ନୁହେଁ, ଘରୋଇ ସମ୍ପର୍କ ତା ସହିତ।
ଯେହେତୁ ମଲ୍ଟିପୁଲ୍ ମାଇଲୋମା ଥିଲା, ତେଣୁ ତାଙ୍କୁ ଏବେ କେମିତି କହିବା ସେଇଟା ହୃଦଘାତ ବୋଲି? ଆମେ ତ କିଛି କହିପାରିବୁନି। ମଲ୍ଟିପୁଲ୍ ମାଇଲୋମା ଥିଲା, ତାପରେ ତାକୁ ସବୁଗୁଡ଼ା ତାଙ୍କ କଣ୍ଡିସନ୍ ଠିକ୍ ଥିଲା। ହେଇପାରେ ଆପଣଙ୍କୁ ଜ୍ୟାଦା ପେନ୍ ହେଇକିରି କାର୍ଡ଼ିଆକ୍ ହେଇପାରେ କି ଆପଣଙ୍କୁ ଡିହାଇଡ୍ରେସନ୍ ହେଇପାରେ କି କ'ଣ ଗୋଟେ ଅଲ୍ ଅଫ୍ ସଡ଼ନ୍ ହେଲା, ଯେଉଁଟାକି ଟିକେ ପ୍ରୋବ୍ଲେମ୍ ରହିଲା ଆଉ।